ସମସ୍ତଙ୍କୁ ପବିତ୍ର ରାମନବମୀ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସନ୍ଧ୍ୟାରେ ସୋନୁ ଏଠି ଯୋଡ଼ ପିନ୍ଧିକି ରେଡ଼ି ହେଇଯାଇଥିଲା। ତାପରେ ସୋନୁ ଆଉ ମାଆଙ୍କର ଏଠି କିଛି ମୁଁ ଫଟୋ ଉଠାଇ ଦେଇଥିଲି। ତ ପବିତ୍ର ରାମନବମୀ ଅବସରରେ ଘରେ ଆଜି ରଖାଯାଇଥିଲା ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା। ତ ନନା ଏଠି ଆସି ଯାଇଥିଲେ, ପୂଜା ଆରମ୍ଭ କରିଥିଲେ। ତ ସୋନୁ ଯୋଡ଼ ପିନ୍ଧିଥିଲା, କାରଣ ସେ ଆଜି ପୂଜାରେ ବସିବ। ତ ନାନୀ ଏଠି ଭୋଗ ଲାଗି ଫଳ କାଟୁଥିଲେ। ତ ସତ୍ୟନାରାୟଣଙ୍କର ପୂଜା ମାନେ ଶିରିଣୀ ଭୋଗଟା ପୁରା ମେନ୍ ଭୋଗ। ତ ଏଠି ଶିରିଣୀ ଭୋଗ ପ୍ରସ୍ତୁତି ଚାଲିଥିଲା। ତ ଆମେମାନେ ସମସ୍ତେ ଏଠି ପୂଜା ଦେଖିବୁ ବୋଲି ବସିଥିଲୁ। ତ ସୋନୁର ସାଙ୍ଗ ଆସିଥିଲା, ସିଏ ବି ଏଠି ସୋନୁ ପାଖରେ ବସିଥିଲା। ତ ନନା ଏଠି ପୂଜା ଆରମ୍ଭ କରିଥିଲେ। ତ ପୂଜା ସରିବା ପରେ ନନା ଏଠି ଆଳତି କରିଥିଲେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ତ ପୂଜା ଏଠି ସରିଥିଲା। ପୂଜା ସରିବା ପରେ ମା ଏଠି ବସିକି ପ୍ରସାଦ ପାଉଥିଲେ। ସତରେ ସାଙ୍ଗମାନେ, ଶିରିଣୀ ପ୍ରସାଦ ବହୁତ ଟେଷ୍ଟି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।